ଗଣେଶଙ୍କର ଆଗମନକୁ ନେଇ ଗାଁଠାରୁ ସହର ସବୁଠି ଉତ୍ସବମୁଖର। ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାକୁ ନେଇ ଜଟଣୀ ସହର ଚଳଚଞ୍ଚଳ। ସହରର ଛୋଟ ବଡ଼ 200ରୁ ଅଧିକ ପୂଜାମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ। ସବୁଠି ଗଣେଶଙ୍କ ଆଗମନକୁ ନେଇ ସଜବାଜ। ବିଭିନ୍ନ ପୂଜା ମଣ୍ଡପର ଆକର୍ଷଣୀୟ ତୋରଣ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଚିକମିକ ଆଲୋକ ତୋରଣରେ ଝଲସି ଉଠୁଛି ଜଟଣୀ ସହର। ତେବେ ଗୋପବନ୍ଧୁ ବଜାରର ପୂଜା ମଣ୍ଡପରେ କେମିତି ମାହୋଲ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଆମେ ଅଛୁ ଜଟଣୀ ଗୋପବନ୍ଧୁ ମାର୍କେଟ ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଦେଖନ୍ତୁ ଏଠି କିଭଳି ଭାବରେ ଚିକମିକ ଆଲୋକର ତୋରଣରେ ଝଲସୁଛି ପୁରା ଜଟଣୀ ସହର। ଅପରପକ୍ଷରେ ମଧ୍ୟ ଏଠି ବିଦ୍ୟମାନ ଅଛନ୍ତି ଗଜାନନ ଏବଂ ତାଙ୍କର ପାର୍ଶ୍ୱ ଦେବୀ ହିସାବରେ ମହାଲକ୍ଷ୍ମୀ ଏବଂ ସରସ୍ୱତୀ, ଇଏ ମଧ୍ୟ ପୂଜା ପାଉଛନ୍ତି।
ସେ ମାଆଙ୍କର ଦଶ ଅବତାର, ଦଶ ମହାବିଦ୍ୟାର କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଦୁର୍ଗାବତୀ, ମାତାଙ୍ଗୀ, କମଳାତ୍ମିକା, ମା ବଗଳା, ଏ ଦଶ ମହାବିଦ୍ୟାରେ ମାଆଙ୍କୁ ପୂଜା କରାଯାଉଅଛନ୍ତି। ଗଣେଶଙ୍କର ପୂଜା ମଣ୍ଡପରେ ଆଜି ନିଆରା ପରମ୍ପରା ସୃଷ୍ଟି ହେଇଛି। ଗୋପୀନାଥ ବଜାର କମିଟି, ଗୋପବନ୍ଧୁ ବଜାର କମିଟି ଏହାକୁ ପରମ୍ପରା ପାଳନ କରିଛି, ଯାହାକି ଜଗନ୍ନାଥଙ୍କ 32 ଅବତାରକୁ ବି ଏଠି କରାଯାଇଥିଲା। ଆଜି ସବୁ ମଣ୍ଡପଠୁ ଆଜି ନିଆରା ମଣ୍ଡପ, ଆଜି ମାଙ୍କର ଦଶ ଅବତାର ପୂଜା କରାଯାଉଅଛି।
ଜଟଣୀରେ ଗଣେଶ ପୂଜା କହିଲେ ଗୋଟେ ପାର୍ବଣକୁ ବୁଝାଏ, ଯେଉଁଟାକି ଭାଇଚାରାର ପର୍ବ। ଜଟଣୀରେ ଗୋଟେ ଭାଇଚାରାର ପର୍ବ। ଆଉ ଜଟଣୀ ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ। ମହାରାଷ୍ଟ୍ରର ମୁମ୍ବାଇ ପରେ ଜଟଣୀରେ ଦ୍ୱିତୀୟ ସ୍ଥାନ, ଯେଉଁଟାକି 10 ଦିନ ଧରି ଆମର ଗଣେଶ ଏଠି ପୂଜା ପାଆନ୍ତି, ବିଘ୍ନେଶ୍ୱର ପୂଜା ପାଆନ୍ତି ଏବଂ ସମସ୍ତ ମାର୍କେଟର ଯେଉଁ କମିଟି ଅଛନ୍ତି ସେମାନେ ଆଗ୍ରହର ସହିତ ଏଠି ପୂଜା କରନ୍ତି। ଆଉ ମୁଁ ବୋଧହୁଏ ଏଠି 10 ବର୍ଷ ହେଲାଣି ଆମେ କର୍ତ୍ତା କର୍ତ୍ତି ଭାବରେ ବସିବାର ସୌଭାଗ୍ୟ ପ୍ରାପ୍ତ କରିଛୁ। ଏବଂ ଗଣେଶଙ୍କ ପୂଜା ଗୋଟେ ନିଜର ଯେମିତିକା ଆମ ନିଜର ଅନୁଷ୍ଠାନ ଭଳିଆ ଲାଗେ ଯେ ଏଠାରେ ବି ଆଜି ମଧ୍ୟ ଏଠି ଗୋପବନ୍ଧୁ ବଜାରରେ ସବୁଥର କିଛି ନୂଆ କରିବାକୁ ଚେଷ୍ଟା କରିଥାନ୍ତି। ଗତଥରକ ଆମେ ଦଶ ଅବତାର ପ୍ରଭୁଙ୍କର ଦେଖେଇଥିଲୁ, ଶ୍ରୀକୃଷ୍ଣଙ୍କର ଦଶ ଅବତାରରେ ପ୍ରଭୁ ଏଠି ପୂଜା ପାଇଥିଲେ। ତତ୍ସହିତ ଆମର ବିଘ୍ନେଶ୍ୱର, ତା ସହିତ ମହାସରସ୍ୱତୀ, ମହାଲକ୍ଷ୍ମୀ ପୂଜା ପାଉଛନ୍ତି। ଏଥରକ ଗୋପବନ୍ଧୁ କମିଟି ଯେଉଁ ଆମର ବଜାର କମିଟିର ସଭାପତି, ସେ ନିଷ୍ପତ୍ତି ନେଲେ ଏଠି ଦଶମହାବିଦ୍ୟା ପୂଜା ପାଇବେ। ତେଣୁ ମାଆଙ୍କର ଯେହେତୁ ଆଗକୁ ପାର୍ବଣ ଅଛି, ଆଉ 15 ଦିନ ପରେ ଆମେ ପୂର୍ଣ୍ଣିମା ପରେ ପରେ ଆଶ୍ୱିନ ମାସ ପ୍ରବେଶ କରୁଛୁ, ଯେଉଁଟାକି ମାଆଙ୍କର ପାର୍ବଣର ଋତୁ ଆରମ୍ଭ ହୋଇଯାଉଛି। ସେଇ ପରିପ୍ରେକ୍ଷୀରେ ଆଜି ଏଠାରେ ଦଶ ମହାବିଦ୍ୟା ମାଆଙ୍କର ଆବିର୍ଭାବ ବି ଘଟିଛି। ଗଣେଶ ଆଉ ପାର୍ବତୀ ତାଙ୍କର ଯେଉଁ ଅପୂର୍ବ ସମନ୍ୱୟ, ଗୋଟେ ମା ପୁତ୍ରର ସ୍ନେହ, ସୌହାର୍ଦ୍ଦ୍ୟ, ଆଶୀର୍ବାଦ ଏବଂ ସଦ୍ଭାବନା, ସଦ୍କାମନା ଯେଉଁ ଅଛି, ତାହା ଆଜି ଏଠାରେ ଦେଖିବାକୁ ମିଳୁଛି।
ସାଜସଜା ତ ଏ ବର୍ଷ ମାଆଙ୍କର ଆମର ପୂର୍ବ ବର୍ଷ ହେଇଥିଲା ଜଗନ୍ନାଥଙ୍କର 32 ଅବତାର ହେଇଥିଲା। ତାପରେ ଗତ ବର୍ଷ କୃଷ୍ଣଙ୍କର 10 ଅବତାର କରିଥିଲେ। ଏ ବର୍ଷ ମହାବିଦ୍ୟା ମାଆଙ୍କର 10 ଅବତାର କରିଛୁ। ଆଉ ଆମର ଏଠି ଯାହା ହୁଏ ସବୁ 2 ମାସ ଆଗରୁ ପ୍ରସ୍ତୁତି ବୈଠକ ବସି ଏ ବର୍ଷ ନିର୍ଦ୍ଦିଷ୍ଟ କରାଗଲା, ଏ ବର୍ଷ ମାଆଙ୍କର 10 ଅବତାର କରିବା, ତେଣୁକରି ମାଆଙ୍କର 10 ଅବତାର କରାଯାଇଛି।
ଠାକୁରେ କରନ୍ତୁ ସମସ୍ତ ଯେଉଁ ପ୍ରକାର ଆମ ଭାରତରେ ବିଘ୍ନ ସବୁ ଦୂର କରନ୍ତୁ ଠାକୁର। ଆଉ ବହୁତ ସୁନ୍ଦର ଲାଗୁଛି ଏପଟେ ପ୍ରଭୁଙ୍କର, ଏପଟେ ବିଘ୍ନକର୍ତ୍ତାଙ୍କର, ଆଉ ଏପଟେ ମା ଦଶ ମହାବିଦ୍ୟାଙ୍କର ଯେଉଁ ଅଛି।
ଜଟଣୀ କ୍ୟାମ୍ପରସନ ରଶ୍ମିଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।